ରାଷ୍ଟ୍ର ସ୍ଵୟଂ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଆସି ସ୍ମାରକପତ୍ର ପ୍ରଦାନ କଲେ। ସକାଳ 9 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ରାଷ୍ଟ୍ର ସ୍ଵୟଂ ସଂଘ ପକ୍ଷରୁ ଏକ ବିଶାଳ ରାଲିରେ ବାହାରି ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି, ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି। ଆଜି ସାରା ଦେଶର ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ରାଜ୍ୟ ସରକାର ଉନ୍ନତିମୂଳକ ଡିଣ୍ଡିମ ମାରୁଥିବା ବେଳେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ଲେଟ୍ରିନ୍ କରିବା ନାଁରେ ଯେଉଁଭଳିଆ ଖୋଳା ହେଉଛି, ତାକୁ ବିରୋଧ କରୁଛୁ। କାରଣ ଜଗନ୍ନାଥ ହେଉଛନ୍ତି ସାରା ଦେଶରେ, ଓଡ଼ିଶା ନୁହେଁ, ସାରା ଦେଶର ଠାକୁର। ଆଉ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆଜି ଆମେ ମହାମହିମ ରାଜ୍ୟ ମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଆସନ୍ତା ଦିନରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ନ ଦେଇ ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ।
ଜଗନ୍ନାଥ ହେରିଟେଜ୍ କରିଡର ପ୍ରକଳ୍ପ ପ୍ରସଙ୍ଗରେ ଆଇନର ମୋଟ ଉଲ୍ଲଂଘନ ପରିରେ ନିଆଯାଉଛି। ସମସ୍ତ ବେଆଇନ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା ପାଇଁ ହସ୍ତକ୍ଷେପ କରିବାକୁ ଆମ୍ଭେ ଆପଣଙ୍କୁ ଅନୁରୋଧ କରୁଛୁ। ରାୟଗଡ଼ାରୁ ବଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
ଜିଲ୍ଲାପାଳ କାର୍ଯ୍ୟାଳୟରେ କ'ଣ କାମରେ ଆସିଲେ?
ଆଜି ଆସିଥିଲୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ବୋଲିକି, ଯେଉଁଟାକି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେତେବେଳେ ଗୋଟେ ଓଡ଼ିଶାର ଗୋଟେ ସୁରକ୍ଷାର ପ୍ରଶ୍ନବାଚକ ହେଇଯାଇଛି, ତେଣୁକରି ଏହା ପ୍ରତି ପୁରା ସାରା ଓଡ଼ିଶାରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି। ସବୁ ଓଡ଼ିଶାର ସବୁ ଜାଗାରେ ସବୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି। ଠିକ୍ ସେହିପରି ଆମେ ରାୟଗଡ଼ା ଜିଲ୍ଲା ତରଫରୁ ବି ଏଠାରେ ଆସିକରି ଆମେ ଦାବିପତ୍ର ଦେଇଛୁ।
ଆଜି ଏ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସାରା ଦେଶରେ ଚାଲିଛି। ଆମେ ଏଥିପାଇଁ ଯେ କି ମନ୍ଦିରର ବିକାଶରେ ଆମେ ବିରୋଧୀ ନୁହଁ, କିନ୍ତୁ ବିକାଶ ନାଁରେ ମନ୍ଦିର ଅସୁରକ୍ଷିତ ରହିବ, ବିନାଶ ଆଡ଼କୁ ଯିବ, ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଜନଜାଗରଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ କି ସରକାର ପ୍ରତିଦିନ ଏହାର ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ କରୁଛନ୍ତି ଜନସାଧାରଣଙ୍କୁ ଜଣାନ୍ତୁ, ଆଉ ନିୟମ କାନୁନ ଅନୁସାରେ କରୁଛନ୍ତି କି ନାହିଁ ସାରା ସମାଜକୁ ଜଣାନ୍ତୁ। ସମସ୍ତଙ୍କର ଅଧିକାର ଅଛି ଏ ବିଷୟ ଜାଣିବା ପାଇଁ। ତେଣୁ ସରକାର କେଉଁ କେଉଁ ଆଇନ ବଳରେ, କେଉଁ କେଉଁ ନିୟମ ବଳରେ କରିଛନ୍ତି, ଆର ସୁରକ୍ଷା ପ୍ରତି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, 100 ମିଟର ପରିଧି ଭିତରେ ଖୋଳା।